ଲାଇଫ୍ରେ କିଛି ବି ହେଇଯାଉ, ଖୁସି ରହିବା ଜରୁରୀ। ଆଉ ଆଫ୍ଟର ମ୍ୟାରେଜ୍ ପରେ ଲାଇଫ୍ରେ ତ ଖୁସି ବହୁତ ସାରା ଆସିବା ଜରୁରୀ। ନହେଲେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ଟେନସନ୍ ହେଇଯିବେ, ଯାହାଫଳରେ ତାଙ୍କର ଭବିଷ୍ୟ ଖରାପ ହେଇଯିବ। ସମସ୍ତେ ମ୍ୟାରେଜ୍ ପରେ ସମସ୍ତେ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୋର ଗୋଟେ ୱାଇଫ୍ ଆସିବ କି ମୋର ଗୋଟେ ହଜବେଣ୍ଡ ଆସିବ, ଆମେ ବହୁତ ସାରା ସ୍ୱପ୍ନ ଦେଖିଛୁ, ତାକୁ ସବୁ ପୁରା କରାହେବ ଏମିତି। ତେଣୁ ସେସବୁ ସ୍ୱପ୍ନ ପୁରା ହେବା ପରିବର୍ତ୍ତେ କ'ଣ ହେଉଛି? ନର୍ମାଲ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ସ୍ୱାମୀ ସ୍ତ୍ରୀକୁ ଦୋଷ ଦେଉଛି ଆଉ ସ୍ତ୍ରୀ ସ୍ୱାମୀକୁ ଦୋଷ ଦେଉଛି। ଏଇଥିରେ ନା ପୁରା ଲାଇଫ୍ ବିତି ଯାଉଛି। ଦୋଷ ଦେବା, ଇଏ ଜିତିବା, ସିଏ ହାରିବା। ସ୍ୱାମୀକୁ ସ୍ତ୍ରୀ ହରାଇବା ପାଇଁ ଚାହୁଁଛି ଆଉ ସ୍ତ୍ରୀକୁ ସ୍ୱାମୀ ହରାଇବା ପାଇଁ ଚାହୁଁଛି ଆଉ ହରେଇକି ଜିତିବା ପାଇଁ ଚାହୁଁଛନ୍ତି। କ'ଣ ଲାଭ? ବାସ୍ତବିକ ଏଥିରେ ମିଳେ କ'ଣ? କେହି କାହାକୁ ହରେଇଲେ ମିଳିବ କ'ଣ? ଆପଣ ପା ଦୁଇ ଜଣ ଦୁଇ ଜଣଙ୍କର, ଆପଣ ପୁରା ଦୁଇ ଜଣ ଦୁଇ ଜଣଙ୍କୁ ଏଠି ସପୋର୍ଟ କରିବା ପାଇଁ ଆପଣ ମ୍ୟାରେଜ୍ କରିଛନ୍ତି, ଦୁଇଟା ଲାଇଫ୍କୁ ମିଶାଇଛନ୍ତି। ହଁ, କେବେ ବି କୌଣସି ଦୁଇ ଜଣ ବ୍ୟକ୍ତି ଜୀବନରେ ସମାନ ହେଇପାରିବେ ନାହିଁ। ଇଣ୍ଡିଭିଜୁଆଲି ସମସ୍ତେ ଏଠି ଡିଫରେନ୍ସ, ବଟ୍ ଆଡ଼ଜଷ୍ଟମେଣ୍ଟ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ପରିସ୍ଥିତି ଜରୁରୀ। ସବୁଠୁ ଫାଷ୍ଟ ଆପଣ କ'ଣ କରିବେ ମ୍ୟାରେଜ୍ ଲାଇଫ୍ ପରେ ନା, ବହୁତ ଇମ୍ପୋର୍ଟାଣ୍ଟ, ଆପଣ କ'ଣ ପଢ଼ିଛନ୍ତି, ଆପଣ କ'ଣ ଜ୍ଞାନ ପାଇକିରି ଆସିଛନ୍ତି ଆଜି ଯାଏଁ। ଯେଉଁ ଜ୍ଞାନ ଆପଣ ପାଇଛନ୍ତି ନା, ଗୋଟେ ଶିକ୍ଷିତ ହେଇକିରି ଆସିଛନ୍ତି। ଆଉ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବହୁତ କିଛି ଏକ୍ସପେକ୍ଟ କରୁଥିବ ଆଉ ଆପଣଙ୍କ ୱାଇଫ୍ ବି ହଜବେଣ୍ଡଠୁ ବହୁତ କିଛି ଏକ୍ସପେକ୍ଟ କରିକି ମ୍ୟାରେଜ୍ କରିଥାଏ। ତ ମ୍ୟାରେଜ୍ ପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ଶିକ୍ଷିତ ଭାବରେ ବଞ୍ଚିବା ଶିଖିବେ। ଅଶିକ୍ଷିତ ଭାବରେ ବିଲକୁଲ ବଞ୍ଚିବେ ନାହିଁ, ନହେଲେ ଲାଇଫ୍ରେ କେବେ ବି ଖୁସି ଆସିବ ନାହିଁ। ସାଧାରଣ ବ୍ୟକ୍ତି ଭଳିଆ ନୁହେଁ, ଗୋଟେ ଶିକ୍ଷିତ ବ୍ୟକ୍ତି ଭଳିଆ ବଞ୍ଚିବା ଆରମ୍ଭ କରିବେ। ଶିକ୍ଷିତ ବ୍ୟକ୍ତି ମତଲବ କ'ଣ ନା ଆପଣଙ୍କର କଥାବାର୍ତ୍ତା, ଆପଣ ସେଣ୍ଟେନ୍ସ, ଆପଣଙ୍କ ୱାର୍ଡ଼, ଆପଣଙ୍କ ବିହେଭ୍, ଆପଣଙ୍କ ଚାଲିଚଳନ ସବୁ ଶିକ୍ଷିତ ହେବା ଜରୁରୀ ଦୁଇ ଜଣ ଯାକଙ୍କର। ଏବଂ ଆଡ଼ଜଷ୍ଟମେଣ୍ଟ ଲାଇଫ୍ରେ ବହୁତ ଜରୁରୀ। କେବେ ବି ସିଚୁଏସନ୍ ଏମିତି ଆସିବ କି ଆପଣ ଆପଣଙ୍କ କଥା ରଖୁଥିବେ, ସିଏ ତା କଥା ରଖୁଥିବ, ଉଭୟ ଉଭୟଙ୍କ କଥା ରଖୁଛନ୍ତି, କିନ୍ତୁ କେହି କାହାକୁ ନା ଓଭରଟେକ୍ କରିବା ପାଇଁ ଯିବେ ନାହିଁ। କେବେ ଓଭରଟେକ୍ କରିକିରି ଆଉ ଜଣକୁ ଡମିନେଟ୍ କରିଦେବା, ତାକୁ ତଳକୁ ନିଚା ଦେଖେଇକିରି ମୁଁ ଉପରକୁ ଚାଲିଯିବି, ମୋ କଥା ଠିକ୍, ଏମିତି କେବେ କରିବେନି। ସିଚୁଏସନ୍କୁ ସବୁବେଳେ ଶିକ୍ଷିତ ଭାବରେ ହ୍ୟାଣ୍ଡେଲ୍ କରିବେ। ଶିକ୍ଷିତ ଲୋକ କରେ କ'ଣ ନା ଏମିତି କାମ କରିଦେବ କି ସବୁ ବାଲାନ୍ସ ହେଇଯିବ, ନା ତାକୁ ଖରାପ ଲାଗିବ, ସେ ବୁଝିପାରିବ। ଆଉ ଉଭୟ ନା ବହୁତ ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ବା ବୁଝୁନାହାନ୍ତି, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ଆସିବ, କେବେ ସୁଖ ଆସିବ ହିଁ ନାହିଁ ଲାଇଫ୍ରେ। ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଲାଇଫ୍ରେ ଉନ୍ନତି ଆସିବ। ହଜବେଣ୍ଡ ବା ସ୍ୱାମୀ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ସପୋର୍ଟ କଲେ କ'ଣ ହେବ ନା, ହଜବେଣ୍ଡ ଯେତେବେଳେ ବାହାରକୁ କାମ କରିବା ପାଇଁ ଯାଆନ୍ତି, ଜବ୍ କରନ୍ତୁ ବା ବିଜନେସ୍ କରନ୍ତୁ, କିଛି ବି ତାଙ୍କର ଇନକମ୍ କରିବାର ସୋର୍ସ ଥାଏ, ତ ତାଙ୍କୁ ଯେତେ ଆପଣ ମାନେ ଉନ୍ନତି, ଯେତେ ଷ୍ଟ୍ରଙ୍ଗ କରିକି ଘରୁ, ଯେତେ ଖୁସି ଦେଇକରି ଘରୁ ପଠାଇବେ ନା, ସେ ବାହାରେ ସେତେ ଇନକମ୍ ଅଧିକ ଆଣିପାରିବେ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। କାହିଁକିନା ବର୍ତ୍ତମାନ ଦୁନିଆରେ ପଇସା ବହୁତ ଜରୁରୀ ଆଉ ପଇସା ଥିଲେ ଆପଣଙ୍କ ପ୍ରୋବ୍ଲେମ୍ ସଲଭିଂ କାପାସିଟିଟା ବଢ଼ିଯିବ। ଠିକ୍ ସେମିତି ଘରେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଅଧିକ ଖୁସି ଦେବାକୁ ଚାହିଁବ, ତା'ର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହିଁବ, ସେ ଘରେ ନା ମାହୋଲ ସୁନ୍ଦର ରଖିବ, ଯାହାଫଳରେ ହଜବେଣ୍ଡ ଖୁସି ରହିବ। ସେମ୍ ଟୁ ସେମ୍, ଯେମିତି ବାହାରକୁ କାମ କରିବା ପାଇଁ ସ୍ତ୍ରୀ ହଜବେଣ୍ଡକୁ ଖୁସି ରଖିବା ଜରୁରୀ, ଘରେ ମାହୋଲକୁ ଠିକ୍ କରିବା ପାଇଁ ହଜବେଣ୍ଡ ସ୍ତ୍ରୀକୁ ଖୁସି ରଖିବା ଜରୁରୀ। ଉଭୟଙ୍କର ରେସ୍ପନ୍ସିବିଲିଟି ଏଟା, ନା କି ସ୍ତ୍ରୀ କହୁଥିବ କି ତମେ ସବୁକୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କର, ମୁଁ କାହିଁକି କରିବି, ମୁଁ କ'ଣ ଏଇଥିପାଇଁ ଆସିଥିଲି? ନା କି ହଜବେଣ୍ଡ କହୁଥିବେ କି ତମେ ଘରେ ରହୁଛ, ତମେ ସବୁ ପ୍ରୋବ୍ଲେମକୁ ସଲ୍ଭ କର, ମୁଁ କ'ଣ ଏଗୁଡ଼ା କରିବି, ମୁଁ ବାହାରକୁ ଯିବି କାମ କରିବା ପାଇଁ। ନା, ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ରହିବ। ଆଉ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ଯେତେବେଳେ ନ ରହିବ, ଆପଣ ଏମିତି ଦୋଷ ଦେବା ଆରମ୍ଭ କରିବେ, ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି? ଆଉ ଯଦି ଆଜି ପ୍ରୋବ୍ଲେମ୍ ସଲ୍ଭ ନ ହେବ, କାଲି ଖୁସି ଆସିବ ନାହିଁ। କାଲି ଖୁସି ନ ଆସିଲେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସିବ। ଆଉ ପ୍ରୋବ୍ଲେମ୍ସ ଆସିଲେ ପିଲାଙ୍କ କ୍ୟାରିୟର ମଧ୍ୟ ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି। ଆପଣ ଖୁସି ଖୋଜୁ ଖୋଜୁ ନା ଏମିତି ଦୋଷ ଦେଉଥିବେ ଆଉ ଦୋଷ ଦେଉ ଦେଉ ବହୁତ ସାରା ପ୍ରୋବ୍ଲେମ୍ କାଲି ଆସିବ। ପ୍ରୋବ୍ଲେମ୍ର ସଲ୍ଭ କେବଳ ପ୍ରୋବ୍ଲେମ୍ ହିଁ ଆସିବ। ଗୋଟେ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ଯିବେ, ଆଉ ଗୋଟେ ପ୍ରୋବ୍ଲେମ୍ ଆସିଯିବ। ଆଡ଼ଜଷ୍ଟମେଣ୍ଟ ବହୁତ ଜରୁରୀ। ଆପଣ ସେମିତି କରନ୍ତୁ ନାହିଁ କେବେ ଯେ ଆପଣ କାହାକୁ ନିଚା ଦେଖନ୍ତୁ। ସ୍ୱାମୀ ସ୍ତ୍ରୀକୁ କେବେ ବି ନିଚା ଦେଖାନ୍ତୁ ନାହିଁ, ସ୍ତ୍ରୀ ସ୍ୱାମୀକୁ କେବେ ବି ନିଚା ଦେଖାନ୍ତୁ ନାହିଁ। ଉଭୟ ଉଭୟଙ୍କ କଥାକୁ ଶୁଣନ୍ତୁ ଏବଂ ତାକୁ ପରଖନ୍ତୁ, ଯାଞ୍ଚ କରନ୍ତୁ କେଉଁଟା ଠିକ୍। ଆଉ ସବୁଠୁ ବଡ଼ କଥା ହେଉଛି, ଜୋର ଆବାଜରେ ବିଲକୁଲ କଥା କହିବେ ନାହିଁ। ସ୍ୱାମୀ ସ୍ତ୍ରୀକୁ କଥା କହିବେନି, ସ୍ତ୍ରୀ ସ୍ୱାମୀକୁ ବି କଥା କହିବେନି। ଆପଣଙ୍କ କଥାରେ ଯଦି ଡେପ୍ଥ ଅଛି, ଆପଣଙ୍କ କଥାରେ ଯଦି ଗଭୀରତା ଅଛି, କିଛି ଉଦ୍ଦେଶ୍ୟମୂଳକ, କିଛି ଗୋଟେ ଭଲ ପାଇଁ ଆପଣ କହୁଛନ୍ତି, ତାହେଲେ ସେ କଥାର ତ ମହତ୍ତ୍ୱ ନିଶ୍ଚିତ ରହିବ, ତାକୁ ସମସ୍ତେ ଶୁଣିବେ। ଜୋର କରି କହିବା କିଛି ଜରୁରୀ ନୁହେଁ। ଆଉ ଯେତେବେଳେ ଆପଣଙ୍କ ଭିତରେ ଝଗଡ଼ା ଲାଗୁଛି ବା କୌଣସି କଥାରେ ମନାନ୍ତର ହେଉଛି, ଜୋର ଜୋର ଆବାଜରେ ବିଲକୁଲ କହିବେ ନାହିଁ। ଜୋର ଆବାଜରେ କହିବା ଫଳରେ କ'ଣ ହୁଏ ନା, ଜୋର କଥା କହିଲେ ନିଜକୁ ଗର୍ବ ଅହଙ୍କାର ଆସିଯାଏ, ମୁଁ ଠିକ୍ କହୁଛି, ମୁଁ ହିଁ ଠିକ୍ କହୁଛି। ଏକ ତ ସ୍ୱାମୀ କହିପାରେ, ଏକ ତ ସ୍ତ୍ରୀ କହିପାରେ, ମୁଁ ଉଭୟଙ୍କ ପାଇଁକି କହୁଛି। ଆପଣ କେବେ ବି ଜୋର ଆବାଜରେ କହିବେନି, ଏକଦମ ଧୀର ଆବାଜରେ ଆରାମରେ କଥା କହିବେ। ଆଉ ସେକେଣ୍ଡଲି, ବହୁତ ଜଣଙ୍କର ଏମିତି ଅଛି ଯେ ବାହାର ଲୋକ ଶୁଣିବେ। ଜୋର ଆପଣ କଥା ଯେତେବେଳେ କହୁଥିବେ ନା, ବାହାର ଲୋକ ତ ଶୁଣିବେ ନା, ପଡ଼ୋଶୀ ଶୁଣିବେ, ଘର ଲୋକ ଶୁଣିବେ। ତେଣୁ ସେତେବେଳେ ନା ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ଏମିତି ବିହେଭ୍ ହେଇଯାଏ, ଶୁଣନ୍ତୁ କ'ଣ ଅସୁବିଧା। ବହୁତ ରଙ୍ଗ ସେଣ୍ଟେନ୍ସ, ଶୁଣନ୍ତୁ କ'ଣ ଅସୁବିଧା, ରଙ୍ଗ ସେଣ୍ଟେନ୍ସ, ଏମିତି ଅଶିକ୍ଷିତମାନେ କୁହନ୍ତି। ଆଜି ଆପଣ ଜୋର ଜୋର କହିବେ, ପଡ଼ୋଶୀ ଶୁଣିବେ।
କାଲିକି ଆପଣଙ୍କର ଠିକ୍ ହେଇଯିବ, କିନ୍ତୁ ପଡ଼ୋଶୀ ଆପଣଙ୍କୁ ଦେଖି ଚୁଗୁଲାମି କରିବେ, ହସିବେ, ଆପଣଙ୍କ ଲାଇଫ୍କୁ ନେଇକରି ସେମାନେ ହସିବେ। ଭଲ ଲାଗିବ ତ ଆପଣଙ୍କୁ? ତେଣୁ ଆପଣ ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହେଉଛି, ଦୁଇ ଜଣ ରୁମ୍ ଭିତରେ ଆସନ୍ତୁ, ଆରାମରେ କଥା ହୁଅନ୍ତୁ। ଆପଣ ଆପଣଙ୍କ କଥା ରୁହନ୍ତୁ, ସିଏ ତାଙ୍କ କଥା ରଖିବେ, ଉଭୟ ଉଭୟଙ୍କ କଥା ରଖିବେ। ଏଥିରେ ପ୍ରୋବ୍ଲେମ୍ କ'ଣ? ଆପଣଙ୍କର ସବୁଠୁ ଟାର୍ଗେଟ୍ ହେଉଛି, ଆପଣଙ୍କର ଗୋଲ୍ ହେଉଛି, ଆପଣଙ୍କର ଚିନ୍ତା ଏହା ରହିବା ଦରକାର ଯେ ବହୁତ ସାରା ଇନକମ୍ ଆମର ଦରକାର ବର୍ତ୍ତମାନ ସିଚୁଏସନ୍ରେ, ବର୍ତ୍ତମାନ ସମାଜରେ। ଆଉ ଇନକମ୍ ଆସିଲେ ହିଁ ଆମ ଭବିଷ୍ୟ ଉନ୍ନତି ହେବ, ଆମ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇ ହେଇ ଚାଲିବ, ଯାହାଫଳରେ ଆମେ ସବୁକିଛି କରିପାରିବା, ସୁଖ ସୁବିଧା ଆସିପାରିବ। ବାକି ଛୋଟ ମୋଟ ଘଟଣାକୁ ଆମେ ଦୁଇ ଜଣଙ୍କ ଭିତରେ ନିଜେ ଆଲୋଚନା କରିକି ସଲ୍ଭ କରିଦେବା, ଏଇ ତ କଥା। ଆଉ ବାକି ଯଦି ଉଭୟ ଉଭୟଙ୍କୁ ଦୋଷ ଦେବା, କେହି କାହା କଥା ମାନିବା ନାହିଁ, ନିଜ ଇଚ୍ଛା ଅନୁସାରେ ଚାଲିବା, ତ ଭୁଲ ହେଇଯିବ ନା। ଇଚ୍ଛା ସବୁବେଳେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେତେବେଳେ ମ୍ୟାରେଜ୍ କରିଛନ୍ତି, ହଜବେଣ୍ଡ ସ୍ତ୍ରୀ ଉପରେ ଡିପେଣ୍ଡ କରୁଛି, ସ୍ତ୍ରୀ ହଜବେଣ୍ଡ ଉପରେ ଡିପେଣ୍ଡ କରୁଛି। ଇଏ ନର୍ମାଲ୍ ପ୍ରୋସେସ୍। ଆଉ ଆପଣ ଏକୁ ବାଦ ଦେଇକରି ଯାଇପାରିବେ ନାହିଁ। ଆପଣ ଏସବୁକୁ ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଡିପେଣ୍ଡ କରୁଛନ୍ତି ନା, ତାକୁ ସମ୍ମାନ ଦେବା ଶିଖିବେ। ସ୍ୱାମୀ ବି ହଜବେଣ୍ଡ ବି ସ୍ତ୍ରୀକୁ ଦେବ, ସ୍ତ୍ରୀ ବି ହଜବେଣ୍ଡକୁ ଦେବ, ଉଭୟ ଉଭୟଙ୍କୁ ଦେବେ। ଉଭୟ କ୍ଷେତ୍ରରେ ଅଛି, କେହି ଜଣେ ବି ନୁହେଁ। ହଁ, ହେଇପାରେ କିଏ ଯଦି ବେଟର୍ ଅଛି, ସପୋଜ୍ ହଜବେଣ୍ଡ ଟିକେ ଜ୍ଞାନୀ ଅଛି, ତା ପାଖରେ ବୁଦ୍ଧି ବିବେକ ଜ୍ଞାନ ଟିକେ ଅଧିକ ଅଛି, ସ୍ତ୍ରୀ ପାଖରେ ଟିକେ କମ୍ ଅଛି, ୟା ସ୍ତ୍ରୀ ପାଖରେ ଅଧିକ ଅଛି, ସ୍ୱାମୀ ପାଖରେ କମ୍ ଅଛି, ତ ସେଥିରେ ଲାଜ କରିବାର ନାହିଁ। ଯାହା ପାଖରେ ବେଟର୍ ଆଇଡ଼ିଆ ଅଛି, ବେଟର୍ ଚିନ୍ତା ଅଛି, ତାକୁ ସବୁବେଳେ ଶୁଣିବା ଏବଂ ତା କଥାକୁ ଯଦି ଠିକ୍ ହେଉଛି, ତାକୁ ମାନି ନେବାଟା ଠିକ୍। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଯଦି ପ୍ରୋବ୍ଲେମ୍ ସଲଭିଂ କାପାସିଟି ଅଛି, ସେ ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ଯଦି ପ୍ରୋବ୍ଲେମ୍ ସଲଭିଂ କାପାସିଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ କଥା ସମସ୍ତେ ଶୁଣିବେ। ଆଉ ଆପଣଙ୍କ ପାଖରେ କିଛି ସଲ୍ଭ କରିବାରେ ବାଟ ହିଁ ନାହିଁ, ଆପଣ ପ୍ରୋବ୍ଲେମକୁ ଫେସ୍ ହିଁ କରିପାରିବେନି, ଆପଣ କିଛି ସଲ୍ୟୁସନ୍ ଦେଇପାରିବେନି, ବଟ୍ ଆପଣ କହୁଥିବେ ମୋ କଥା କାହିଁ ଶୁଣୁନାହାନ୍ତି, ମୋ କଥା କାହିଁ ଶୁଣୁନାହାନ୍ତି, ଏସବୁ ଭୁଲ କଥା ନା। ତ ଯିଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ତାକୁ ଆପଣ ସବୁବେଳେ ଚାନ୍ସ ଦେବା ଜରୁରୀ। ଯଦି ସ୍ତ୍ରୀ କରିପାରୁଛି, ସ୍ତ୍ରୀକୁ ଚାନ୍ସ ଦେବେ, ସ୍ତ୍ରୀ ଯଦି ସ୍ୱାମୀ ଯଦି କରୁଛି, ସ୍ୱାମୀକୁ ସ୍ତ୍ରୀ ଚାନ୍ସ ଦେବା ଜରୁରୀ। କେବେ ଆପଣ ସେମିତି କରିବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ବାହାର ଲୋକ ସହିତ ଆପଣଙ୍କ ଘର କଥା କେବେ ବି ଆଲୋଚନା କରିବେ ନାହିଁ, କୌଣସି ସିଚୁଏସନ୍ରେ କରିବେନି। ଯାହା ବି ପ୍ରୋବ୍ଲେମ୍ ନିଜେ ନିଜେ ସଲ୍ଭ କରିବେ। ଖୁସି ରହିବା ପାଇଁ ହେଲେ ବହୁତ ସାରା କଥା ଅଛି। ଆପଣ ମୋ ସହିତ ଆପଣ ଆଲୋଚନା କରିପାରିବେ, ଆପଣ ମୋତେ ଫୋନ୍ କରିପାରିବେ, ଆପଣ ମୋତେ ମେସେଜ୍ କରିପାରିବେ। ତ ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ବତେଇବି ଯେଉଁଥିରେ ଆପଣ ଖୁସି ରହିପାରିବେ। ଖୁସି ରହିବା ପାଇଁ ଆପଣ ନିଜେ ହିଁ ଦାୟୀ, କେହି ବାହାର ଲୋକ ଆପଣଙ୍କୁ ଖୁସି ଦେବେନି। ଆପଣଙ୍କ ନିଜ ଭିତରେ ହିଁ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ଖୁସି ଅଛି, ବାସ୍ ଆପଣ ତାକୁ ବାହାର କରିବା ଦରକାର। ଜିଦ୍, ଇଗୋ ଏସବୁ ଫାଲତୁ ଜିନିଷ, ୟାକୁ କେବେ ରଖିବା କଥା ନୁହେଁ। ଆଉ କେହି ବି ଯଦି ରାଗୁଛି, ତାକୁ ଇମିଡ଼ିଏଟ୍ ମନେଇ ନେବେ, ଆପଣ କଣ୍ଟିନ୍ୟୁ କରିବେ ନାହିଁ। ମନେଇ ନେଲେ କ'ଣ ହୁଏ ନା, ଆପଣଙ୍କ ଜିଦ୍ ଆଉ ବଢ଼ିବ ନାହିଁ। କାହିଁକିନା ବହୁତ ଟାଇମ୍ରେ ଦେଖାହେଇଛି, ଯଦି ଏଇ ରାଗ ରୁଷା କ୍ଷେତ୍ରରେ ନା ଜିଦ୍ ସବୁବେଳେ ଜିତିଯାଏ। ଆଉ ଜିଦ୍ ଯେତେବେଳେ ଜିତିଯାଏ ନା, ଦୂରତା ବଢ଼ିଯାଏ। ଦୂରତା ବଢ଼ିଲେ ଆପଣ ଆଉ ତାକୁ କେବେ ସଲ୍ଭ କରିପାରିବେନି, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଆପଣ ଯେପର୍ଯ୍ୟନ୍ତ ଆପଣ ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିନାହାନ୍ତି ନା, ଆପଣ ବାହାରେ ଯାଇକି କାମ କରିପାରିବେ ନା, ଘରେ ଶାନ୍ତିରେ ଶୋଇପାରିବେ ନା, କେଉଁଠି ଖାଇପାରିବେ ନା, ଠିକ୍ସେ ରହିପାରିବେ, ଆପଣ କରିପାରିବେ ନାହିଁ। ତେଣୁ ଯେଉଁଟାକୁ ଆପଣ ଲାଇଫ୍ ସାରା ରଖିବାର ଅଛି ସାଙ୍ଗରେ, ତାକୁ କେବେ ବିଗାଡ଼ନ୍ତୁନି। ଯେଉଁ ପାଣିଟା ଆପଣଙ୍କୁ ପିଇବାର ଅଛି, ତାକୁ କେବେ ଗୋଳେଇକି ରଖନ୍ତୁ ନାହିଁ। କାହିଁକିନା ଗୋଳିଆ ପାଣି ପିଇବାକୁ ଆପଣ ଲାଭ କ'ଣ? କାଦୁଆ ପାଣି, ଅପରିଷ୍କାର ପାଣି କ'ଣ ଦରକାର? ପରିଷ୍କାର ଅଛି, ପରିଷ୍କାର ହିଁ ରଖିବା ଦରକାର। ଯଦି କେଉଁଠି ଅପରିଷ୍କାର ପଡ଼ିଯାଉଛି ବା ମଇଳା ହେଇଯାଉଛି ପାଣି, ତାକୁ ପରିଷ୍କାର କରିବା ଦାୟିତ୍ୱ ଆମର ଏବଂ ହେଇପାରିବ, ଆପଣ ଯଦି ଚାହିଁବେ ହେଇପାରିବ। ସେଥିପାଇଁ କହିଲି ନା, ଆପଣ ଶିକ୍ଷିତ ଭାବରେ ବଞ୍ଚିବା ଜରୁରୀ। ଅଶିକ୍ଷିତ ଭାବରେ ଆପଣ କଥା କହିବେ, ଅଶିକ୍ଷିତ ଭାବରେ ଆପଣ ଆଚାର ବ୍ୟବହାର କରିବେ, ଅଶିକ୍ଷିତ ଭାବରେ ଆପଣ ଆଚାର ବ୍ୟବହାର, ଚାଲିଚଳନ ସବୁକିଛି ଯଦି ହେବ, ତାହେଲେ କେମିତି ଖୁସି ଆସିବ? ପ୍ରୋବ୍ଲେମ୍ ସଲ୍ଭ ହିଁ ହେବନି। ଆଉ ଆପଣ ଯେତେ ଚେଷ୍ଟା କରିବେ, କେବଳ ଦୋଷ ହିଁ ଦେବେ। ନର୍ମାଲି କେସ୍ରେ ଏଇଆ ହୁଏ କି ସ୍ୱାମୀ ସ୍ତ୍ରୀକୁ ଦୋଷ ଦିଏ, ସ୍ତ୍ରୀ ସ୍ୱାମୀକୁ ଦୋଷ ଦିଏ। ଏମିତି ଦୋଷ ଦଉ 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 ଲାଇଫ୍ ବହୁତ ବାଟ ଯାଏଁ ଆଗେଇ ଯାଏ। ଆଉ ଜଣ ଜଣଙ୍କ ପରିସ୍ଥିତି ଏମିତି ହେଇଯାଏ, କେହି କାହାକୁ କେୟାର କରନ୍ତି ନାହିଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ, ଅଲଗା ହେଇଯାଆନ୍ତି। ହଁ, ଯେଉଁ କେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆଉ ତାକୁ ସଲ୍ଭ କରିହେବନି ବୋଲି ଆପଣ ଭାବୁଛନ୍ତି, ସେଠୁ କ୍ୱିଟ୍ କରିଯିବା ଭଲ। ସେ ଲାଇଫ୍କୁ ଆଗକୁ ବଢ଼େଇକି କିଛି ଲାଭ ନାହିଁ, କାହିଁକିନା ଲାଇଫ୍ଟା ଥରେ ହିଁ ମିଳେ। ଭଗବାନ ଆମକୁ ଲାଇଫ୍ ଥରେ ଦେଇଛନ୍ତି, ଦୁଇଥର ଦେଇନାହାନ୍ତି କି ଥରେ କଷ୍ଟ ପାଇକି ବଞ୍ଚିବା, ଆଉ ଥରେ ଲାଇଫ୍ ମିଳିବ ଯେଉଁଥିରେ ଖୁସିରେ ବଞ୍ଚିବା। ନା, ଗୋଟେ ଲାଇଫ୍, ସେଇଥିରେ ଖୁସିରେ ବଞ୍ଚିବାର ହିଁ ଅଛି ଆମକୁ। ତାକୁ ମେଣ୍ଟେନ୍ ଯେମିତି କରିବେ, ଖୁସିରେ ମେଣ୍ଟେନ୍ କଲେ ଆପଣ କରିବେ, ଦୁଃଖରେ ମେଣ୍ଟେନ୍ କଲେ ଆପଣ କରିବେ। ତେଣୁ ଖୁସିରେ ତ ଆମକୁ ମେଣ୍ଟେନ୍ କରିବାର ଅଛି। ଆଉ ଯେଉଁ ଲୋକ ବହୁତ ସେ ବଦମାସ, ଇଭେନ୍ ସେ ସ୍ତ୍ରୀ ହୁଅନ୍ତୁ ବା ହଜବେଣ୍ଡ ହୁଅନ୍ତୁ, ମୁଁ ଜଣଙ୍କ କଥା କାହାକୁ ବି କହୁନି, ଯେତେବେଳେ କହୁଛି ଆପଣ ହଜବେଣ୍ଡ ସ୍ତ୍ରୀ ଉଭୟଙ୍କ କଥା ଭାବିବେ, ସ୍ତ୍ରୀ ହଜବେଣ୍ଡଙ୍କ କଥା ଭାବିବେ, ହଜବେଣ୍ଡ ୱାଇଫ୍ଙ୍କ କଥା ଭାବିବେ। ଯେତେବେଳେ ସେ ବହୁତ ସାରା ବଦମାସ ଅଛି, ବହୁତ ଖରାପ ଅଛି, ବହୁତ ମତଲବ ପାଠଶାଠ ଜ୍ଞାନ କିଛି ବି ନାହିଁ, ଅଶିକ୍ଷିତ ଭାବରେ କଥାବାର୍ତ୍ତା କରୁଛି, ଅଭଦ୍ର ଭଳିଆ ବ୍ୟବହାର ଦେଖାଉଛି, ଏବଂ ତା ସହିତ ରହିବା ମୁସ୍କିଲ ହେଇଯାଉଛି, ଆପଣ ଯେକୌଣସି ପ୍ରକାର ହେଉ ସେଥିରୁ କ୍ୱିଟ୍ କରନ୍ତୁ। ସେ ରିଲେସନସିପ୍କୁ ଆଗକୁ ବଢ଼ାନ୍ତୁନି। ଅଯଥା ଟେନସନ୍ ନେଇକି ରୋଗ ହେଇଯିବ ଆଉ ମରିବା ପୂର୍ବରୁ ଆପଣ ମରିଯିବେ। ତେଣୁ ସେଭଳିଆ ଲାଇଫ୍କୁ ବଢ଼ାଇବା କିଛି ଆବଶ୍ୟକତା ନାହିଁ, ସେଥିରେ ରୁହନ୍ତୁ ନାହିଁ। କିନ୍ତୁ ଯେଉଁଥିରେ ସ୍ୱାମୀ ବି ଭଲ, ସ୍ତ୍ରୀ ବି ଭଲ, ବା ସିଚୁଏସନ୍ ଅନୁସାରେ ଖରାପ ହେଇଯାଉଛି ବା କେହି କାହାକୁ ଆମେ ବୁଝିପାରୁନି, ତାହେଲେ ସେ ବୁଝି ହେବ। ଆପଣଙ୍କ ଦ୍ୱାରା ଯଦି ହେଇପାରୁନି, ତାହେଲେ ଆପଣ ଆଉ ଦ୍ୱିତୀୟ ଲୋକକୁ ଡାକିକିରି ସେଠି ପଶାନ୍ତୁ ନାହିଁ। ବହୁତ ଜଣ ଏମିତି ଭାବନ୍ତି, ପଶିଲା ମାନେ ବେଶୀ ଅଡ଼ୁଆ। କିନ୍ତୁ ହଁ, ବେଳେବେଳେ କ'ଣ ହୁଏ, ବହୁତ ବିଶ୍ୱାସୀ ଯିଏ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ଆପଣଙ୍କ ଭଲ ଚିନ୍ତା କରୁଛି, ସେ କ୍ଷେତ୍ରରେ କିଛିଟା ଆପଣ କାହାର ହେଲ୍ପ ନେଇପାରନ୍ତି। କିନ୍ତୁ ଆପଣ ଦୁଇ ଜଣ ହିଁ ସଲ୍ଭ କରିପାରିବେ। ତେଣୁ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବୁଝିପାରୁଥିବେ ମୋ କଥା। ଲାଇଫ୍ରେ ଆଗକୁ ବଢ଼ିବାର ଅଛି, ସବୁବେଳେ ଭାବିକି ଦେଖନ୍ତୁ, ଆଉ ଲାଇଫ୍କୁ ଆଗକୁ ବଢ଼ିବାର ଅଛି, ଆପଣଙ୍କୁ ଆଗକୁ ବ୍ରେକ୍ କରିବାର ନାହିଁ। ଯଦି ବଢ଼ିବାର ଅଛି, ଭଲରେ କାହିଁକି ବଢ଼ିବାନି? ଛୋଟ ଛୋଟ କଥାକୁ ନା ଇଗ୍ନୋର କରିବା ଶିଖନ୍ତୁ। ଯେଉଁମାନେ ଘରେ ରହିଯାଉଛନ୍ତି ମ୍ୟାକ୍ସିମମ୍ ଟାଇମ୍, କାମ ଯେଉଁମାନଙ୍କ ପାଖରେ କମ୍, ବହୁତ ସାରା ପ୍ରୋବ୍ଲେମ୍ ସେଇମାନଙ୍କ ପାଖରେ ଆସେ। ତେଣୁ ନିଜକୁ ସବୁବେଳେ ଏନଗେଜ୍ ରଖନ୍ତୁ। ସ୍ତ୍ରୀ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ସପୋର୍ଟ କରନ୍ତୁ ହଜବେଣ୍ଡ। ଆଉ ହଜବେଣ୍ଡ ଯଦି କିଛି ବି ଅଲଗା କିଛି କରିବା ପାଇଁ ଚାହୁଁଛନ୍ତି, ସ୍ତ୍ରୀ ବି ତାଙ୍କୁ ସପୋର୍ଟ କରନ୍ତୁ। ଉଭୟ ଉଭୟଙ୍କୁ ସପୋର୍ଟ ବହୁତ କରନ୍ତୁ। ଆପଣ ମାନେ ନିଜ ନିଜର ନା ଗୋଟେ ତାକତ ବନନ୍ତୁ। ଆପଣ ନିଜ ନିଜର ତାକତ ବନନ୍ତୁ। ସ୍ତ୍ରୀ ସ୍ୱାମୀକୁ ତାକତ ଦିଅନ୍ତୁ, ସ୍ତ୍ରୀ ସ୍ୱାମୀକୁ ତାକତ ଦିଅନ୍ତୁ, ନା କି ଆପଣ ତାକୁ ଦୁର୍ବଳ କରନ୍ତୁ। ଦୁର୍ବଳ କରିଦେଲେ ହେବ କ'ଣ? ସ୍ୱାମୀ ଦୁର୍ବଳ ହେଇଗଲେ ଇନକମ୍ କମିଯିବ, ଆପଣଙ୍କର ପ୍ରୋବ୍ଲେମ୍ ଆସିବ ଘରେ ବହୁତ ସାରା। ସ୍ତ୍ରୀ ଯଦି ଦୁର୍ବଳ ହେଇଯିବେ, ତାହେଲେ କ'ଣ ହେବ ନା ଘର ମାହୋଲ ଖରାପ ହେଇଯିବ। ଆଉ ଉଭୟ କ୍ଷେତ୍ରରେ ଉଭୟଙ୍କୁ ପ୍ରୋବ୍ଲେମ୍ ହେବ, ଆଗକୁ ବଢ଼ିପାରିବେନି, ଉନ୍ନତି କରିପାରିବେନି, ଯେଉଁ ସ୍ୱପ୍ନ ଦେଖିଛନ୍ତି କେବେ ପୁରା ହେବନି, ଖୁସି କେବେ ବି ଆସିବନି। ଆପଣ କେବଳ କଷ୍ଟ ପାଇ ପାଇକା ରହିବେ ଆଉ ବିରକ୍ତ ହେଇଯିବେ, ଆଉ ଗୋଟେ ଚିଡ଼ଚିଡ଼ାପଣ ଆସିଯିବ ଘରେ ସବୁବେଳେ। ଆଉ ଏଇ ଚିଡ଼ଚିଡ଼ାପଣ ଆସିଲେ ତାକୁ କଣ୍ଟିନ୍ୟୁ ହେଇଯିବ ଆଉ କେବେ ସରିବନି ଇଏ। ତେଣୁ ଯେତେ ସମ୍ଭବ ଆପଣ ପ୍ରୋବ୍ଲେମ୍ ଗୁଡ଼ାକୁ ଇମିଡ଼ିଏଟ୍ ସଲ୍ଭ କରନ୍ତୁ, ଛୋଟ ଛୋଟ ଖୁସି ଉପରେ ଧ୍ୟାନ ଦିଅନ୍ତୁ। ପଇସା ପଇସା ଟିକେ ଖର୍ଚ୍ଚ ହେଉ, କିନ୍ତୁ ଛୋଟ ଛୋଟ ଖୁସି ଗୁଡ଼ାକୁ ଧ୍ୟାନ ଦିଅନ୍ତୁ ଆଉ ଉଭୟ ଉଭୟକୁ କମ୍ପ୍ରମାଇଜ୍ କରନ୍ତୁ। ଯଦି ସ୍ୱାମୀ ପାଖରେ କମ୍ ବଜେଟ୍ ଅଛି, ସ୍ତ୍ରୀ ଟିକେ ଆଡ଼ଜଷ୍ଟ କରିବେ, ଆଉ ସ୍ତ୍ରୀର ଯଦି କିଛି ଇଚ୍ଛା ଅଛି, ତାହେଲେ ବି ସ୍ୱାମୀ ତାକୁ ଆଡ଼ଜଷ୍ଟ କରିବେ, ନା କି ତାକୁ ପୁରା ମନା କରିଦେବେ, ଡିସକାର୍ଡ଼ କରିଦେବେ। ଡିସକାର୍ଡ଼ କରନ୍ତୁ ନାହିଁ, ବାଲାନ୍ସ କରିକି ଚାଲନ୍ତୁ ଆଉ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣ ବାସ୍ ବୁଝିବା ଦରକାର ଯେ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି କି। ଶିକ୍ଷିତ ଭାବରେ ବଞ୍ଚନ୍ତୁ, ସବୁ କିଛି ଠିକ୍ ରହିବ। ଆଉ ଯଦି ବେଶୀ ପ୍ରୋବ୍ଲେମ୍ ଆସେ, ମୋଠୁ କିଛି ରାୟ ନେବାର ଥିବ, ତାହେଲେ ମୋତେ କଲ୍ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି।